ରାଜ୍ୟରେ ମହିଳାମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ସମ୍ପର୍କରେ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସୁଭଦ୍ରା ରଥ ଶୁଭାରମ୍ଭ କରାଯାଇଛି। ମାନ୍ୟବର କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀମତୀ ମାଲବିକା ଦେବୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ମାନ୍ୟବର ଧର୍ମଗଡ଼ ବିଧାୟକ ସୁଧୀର କୁମାର ପଟ୍ଟଯୋଶୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଭବାନୀପାଟଣା ବିଡିଓ ଚନ୍ଦନ କୁମାର ଭୋଇ, ଡିସିପି ମିଶନ ଶକ୍ତି ଅମୃତ ପାଢ଼ୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 7ଟି ରଥ ଜିଲ୍ଲାର 13ଟି ବ୍ଲକ ପରିକ୍ରମା କରିବ ଏବଂ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇ ସୁଭଦ୍ରା ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରାଇବ। ଏତଦ୍ ବ୍ୟତୀତ ସୁଭଦ୍ରା ରଥ ସହରର ପରିକ୍ରମା ନିମନ୍ତେ ବିଜ୍ଞାପିତ ଅଞ୍ଚଳ ପରିଷଦ କେସିଙ୍ଗାର ନଗରପାଳ ଶ୍ରୀ ନୃପରାଜ ଯାଦବଙ୍କ ଦ୍ୱାରା ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗା ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସୁଭଦ୍ରା ରଥର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି କେସିଙ୍ଗା ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର, ୱାର୍ଡ କୋଅର୍ଡିନେଟର ଏବଂ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁଭଦ୍ରା ରଥ କେସିଙ୍ଗା ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ନୂତନ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ସଚେତନ ବାର୍ତ୍ତା ପ୍ରଚାର କରିଛନ୍ତି। ଏହି ରଥ 8 ତାରିଖରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ବୁଲିବ ଏବଂ ସୁଭଦ୍ରା ବାର୍ତ୍ତା ପ୍ରଚାର କରିବ। ଏହି ଯୋଜନାରେ ପ୍ରତ୍ୟେକ ମହିଳା 5 ବର୍ଷରେ 50,000 ଟଙ୍କା ପାଇବେ ଏବଂ ବର୍ଷକୁ 2ଟି କିସ୍ତିରେ 10,000 ଲେଖାଏଁ ପାଇବେ। ଯୋଗ୍ୟ ମହିଳାଙ୍କୁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ବିଶ୍ୱ ମହିଳା ଦିବସରେ ଏହି ଅର୍ଥ ରାଶି ପ୍ରଦାନ କରାଯିବ।
ସୁଭଦ୍ରା ଯୋଜନା ଯେନ୍ତା ମୋଦିଜୀ ଲାଗୁ କରିଛନ୍, ସେ ସବୁ ଗାଁ ମାନେ ଯେନ୍ ହିସାବରେ ଭଉଣୀମାନେ ଉତ୍ସାହିତ ହେଇଛନ୍ ସୁଭଦ୍ରା ଯୋଜନାରେ ଭାଗ ନେବା ଲାଗି, ସେମାନେ ଜାନୁଛନ୍ 50,000 ଟଙ୍କା 5 ବରଷ ଭିତରେ ତାଙ୍କେ ଦିଆହେବା, 10,000 ସବୁ ବରଷକେ ଦିଆହେବା, 5-5 ହଜାର କରିକି ଦୁଇଥର ବର୍ଷକେ ଦିଆହେବା। ସେ ତାଙ୍କର ପକେଟ୍ ମନି ଅଛି, ଯେନ୍ଟା ତାଙ୍କେ ମନ କରବା, ଯେନ୍ଟା ତାଙ୍କେ କିଣବାର ଅଛି, ଯାର ଉପରେ ଖର୍ଚ୍ଚ କରବାର ଅଛି, ସେ ତାଙ୍କର ହିସାବରେ କରିପାରିବେ। ଏଇଟା ମୋଦିଜୀର ଗୋଟେ ଲହର और ବଢ଼ିଯିବା। और ଯେନ୍ତା ମୁଇଁ ଆଗରୁ କହିଥିଲି, ଓଡ଼ିଶା ବିକଶିତ ହେବା, କଳାହାଣ୍ଡି और ନୂଆପଡ଼ା ବିକଶିତ ହେବା, ପୁରା ଭାରତ ମୋଦିଜୀ ନେତୃତ୍ୱ ବିକଶିତ ହେଇଯାଉଛି।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଭିତରେ ଯେତେ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ତଳେ ଥିବା ସେ କ୍ରାଇଟେରିଆ ଆସୁଥିବା ସମସ୍ତ ମହିଳାକୁ ଆଜି ସରକାର ବାର୍ଷିକ 10,000, 5 ବର୍ଷ ପାଇଁ 50,000ର ଗୋଟେ ଆର୍ଥିକ ସହଯୋଗ ଦେଇଛନ୍। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନକେ ତାଙ୍କର ସଶକ୍ତିକରଣ କରାଇବାର, ତାଙ୍କୁ ଆର୍ଥିକ ସଚ୍ଛଳତା କରାଇବାର ଏବଂ ସମାଜରେ ଯେନ୍ ଭଳିଆ ଭାବରେ ମହିଳାମାନଙ୍କୁ ଆର୍ଥିକ ସମସ୍ୟା ଦେଖାଦେଉଛି ତାକୁ କିଛି ସହଯୋଗ ହେବାର।
ଏ 7ଟା ସୁଭଦ୍ରା ରଥ କଳାହାଣ୍ଡି ଜିଲ୍ଲାର ଅଲ୍ 310 GPs and ଆମର ପାଖାପାଖି ମୋର୍ ଦେନ୍ 2000 ଆମର ଗାଁ ଅଛି, ହ୍ୟାମଲେଟ୍ ଅଛି, ସେ ସବୁ ହ୍ୟାମଲେଟ୍କୁ କଭର କରିବେ। ସେମାନେ ସୁଭଦ୍ରାର ଯେଉଁ ବେସିକ୍ ଗାଇଡ଼ଲାଇନ୍ ଅଛି, କିଏ କିଏ ଯୋଗ୍ୟ ଅଛନ୍ତି, କିଏ ଅଯୋଗ୍ୟ ଅଛନ୍ତି, ପଇସା କେମିତି ପାଇବେ, ଯେମିତି Honourable MP and Honourable MLA କହିଲେ କି 17 ତାରିଖ ଲାଷ୍ଟ ଡେଟ୍ ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯଦି କିଏ ଆଉ ଗୋଟେ ମାସ ପରେ, ଯଦି ଆମର ମା ବାହାରେ ଯାଇଥିଲେ, ଡିସେମ୍ବର ମାସରେ ଯଦି କଳାହାଣ୍ଡି ଫେରିକି ଆସିଲେ, ସେ ଡିସେମ୍ବର ମାସରେ ବି ଏଇଟା ପଞ୍ଜୀକରଣ କରିପାରିବେ ଆଣ୍ଡ ସେ ତାଙ୍କେ ଯେଉଁ ଦୁଇଟା ଇନଷ୍ଟଲମେଣ୍ଟ ଅଛି ଆନୁଆଲି, ସେମାନେ ପାଇବେ। Thank you.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।